ରାଜ୍ୟ ସାରା ଆରଟିଓମାନେ ସକ୍ରିୟ ରହିଥିବା ବେଳେ ଗାଡ଼ି ଚାଳକମାନଙ୍କୁ କଡ଼ାକଡ଼ି ତଦନ୍ତ କରାଯାଉଛି। ଗାଡ଼ିର କାଗଜପତ୍ର ସାଙ୍ଗକୁ ହେଲମେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଚେକିଂ କରାଯାଉଛି। ଯେଉଁମାନେ ବିନା କାଗଜପତ୍ର, ବିନା ଲାଇସେନ୍ସ ଓ ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କଠାରୁ ଆଇନ ଅନୁଯାୟୀ ଫାଇନ୍ ମଧ୍ୟ ଆଦାୟ କରାଯିବା ସହ ସେମାନଙ୍କୁ ସାବଧାନ ମଧ୍ୟ କରାଯାଉଛି। ଆଜି ଫୁଲବାଣୀ ଟ୍ରାନ୍ସପୋର୍ଟିଂ ଇନ୍ସପେକ୍ଟର ଶିବାନୀ ମାଝୀ ରାସ୍ତାରେ ଗାଡ଼ି ଚେକିଂ କରୁଥିବା ସମୟରେ ତାଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ଦୁଇ ଜଣ 16 ବର୍ଷୀୟ ନାବାଳକ, ଯେଉଁମାନେ ସ୍କୁଟି ଧରି ଫୁଲବାଣୀରୁ ଶଙ୍କରାଖୋଲ ଆଡ଼େ ଯାଉଥିଲେ। ସେମାନଙ୍କ ମଧ୍ୟରେ ଜଣେ କୋଟଗଡ଼ ବିଡିଓ ଅର୍ଜୁନ ପ୍ରଧାନଙ୍କ ପୁଅ ଶୁଭମ ପ୍ରକାଶ ପ୍ରଧାନ ଓ ଅନ୍ୟ ଜଣକ ହେଉଛନ୍ତି ଠିକାଦାର କମ୍ପପାଣି ଷଣ୍ଢଙ୍କ ପୁଅ ବିଶ୍ୱଜିତ ଷଣ୍ଢ। ସମ୍ପୃକ୍ତ ନାବାଳକମାନଙ୍କୁ ଟ୍ରାନ୍ସପୋର୍ଟିଂ ଇନ୍ସପେକ୍ଟର ମ୍ୟାଡାମ ଜଣକ 25,000 ଟଙ୍କା ଫାଇନ୍ କାଟିଥିବା ଚର୍ଚ୍ଚା ହେଉଛି। ପରିବହନ ବିଭାଗ ଅଧିନିୟମ 199 ଇର ଆଧାରରେ ଏହି ଫାଇନ୍ କାଟିଥିବା ସୂଚନା ମିଳିଛି। ତାଛଡ଼ା ଏପ୍ରିଲ 1 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଜିରୋ ମୋର୍ଟାଲିଟି ସପ୍ତାହ ପରିବହନ ବିଭାଗ ପକ୍ଷରୁ ପାଳିତ ହେଉଥିବାରୁ ଚେକିଂ କଡ଼ାକଡ଼ି ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି।